ଶୟନେ ସପନେ ଅବା ଜାଗରଣେ ଦିବ୍ୟ ସାନ୍ନିଧ୍ୟ ତୁମର, ଦିବାରାତ୍ରି ପ୍ରାଚେ ଲଭିବି ନିରତେ ଏତିକି କରୁଣା କର। ବିକଶାଅ ନାଥ ସଭାରେ ନିରତ ପ୍ରଶାନ୍ତ ସତ୍ୟ ଚେତନା, ନିଖିଳ କରମ ଅଖିଳ ଜୀବନ ହେଉ ଆମ ତବ ବନ୍ଦନା। ସର୍ବପ୍ରଥମେ କୋଟି ଓଡ଼ିଆଙ୍କର ଆରାଧ୍ୟ କଳିଙ୍ଗର କୂଳ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଭକ୍ତି କୁସୁମାଞ୍ଜଳି ଅର୍ପଣ କରୁଛୁ। ଆମ ଗାଁ ମହୋତ୍ସବ ହରିକେଶର ଯାହା ଗାଁର ସାହିତ୍ୟ ଏବଂ ଐତିହ୍ୟକୁ ସାଉଁଟିଛି, ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ପରିପ୍ରକାଶ କରିଛି ଏ ମଞ୍ଚରେ। ଅନେକ ଅତିଥିମାନଙ୍କର ଗହଣରେ ଏ ମଞ୍ଚ ସ୍ୱାଗତ କରିଛି ଆପଣମାନଙ୍କୁ। ଆଉ କେତେବେଳେ ଅନେକ ପ୍ରତିଭାଙ୍କୁ ମଧ୍ୟ ସାଉଁଟି ଆଣିଛି ଏ ମଞ୍ଚ, ଆପଣଙ୍କ ଆଗରେ ମଧ୍ୟ ପ୍ରତିଭାଙ୍କର ପ୍ରଦର୍ଶନକୁ ପ୍ରଖ୍ୟାପିତ କରିଛି। ଗାଁର ସଂସ୍କୃତି, ସାହିତ୍ୟ, ଐତିହ୍ୟ ଏବଂ ପରମ୍ପରାର ପରିପ୍ରକାଶରେ ହରିକେଶର ମାଟି ହୋଇଛି ଗୌରବାନ୍ୱିତ ଓ ଗର୍ବିତ ଏବଂ ଏ ମଞ୍ଚ ହୋଇଛି ମଧ୍ୟ ବିଶେଷ ଭାବରେ ଗୌରବ। ଆମ ଗାଁ ମହୋତ୍ସବ ହରିକେଶରର ତୃତୀୟ ସନ୍ଧ୍ୟା ତଥା ଉଦଯାପନୀ ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ପୁଣି ଥରେ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଆଜିର ଏ ପାବନ ସନ୍ଧ୍ୟାରେ ଅନେକ ସାଂସ୍କୃତିକ ବିଚିତ୍ରା, ଅନେକ ସାଂସ୍କୃତିକ ବୈଭବ ସହିତ ଅନେକ ନୃତ୍ୟ ଓ ଅନେକ ସଙ୍ଗୀତର ସମାହାରରେ ଏ ମଞ୍ଚ ମଧ୍ୟ ହେବ ପ୍ରସ୍ଫୁଟିତ। ବିଗତ 2 ଦିନ ଧରି ଆପଣମାନଙ୍କୁ ଏ ମଞ୍ଚ ଯୋଗାଇଛି ବିଶେଷ ଆନନ୍ଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ପରିପାଟୀ। ସେହି କ୍ରମରେ ଆମେ ତୃତୀୟ ସନ୍ଧ୍ୟାରେ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ସୁନ୍ଦର ଆଧୁନିକ ନୃତ୍ୟ ସହିତ, ଯେଉଁ ନୃତ୍ୟକୁ ଏ ମଞ୍ଚରେ ତୃତୀୟ ସନ୍ଧ୍ୟାରେ ୟା ପରେ ପରିବେଷଣ କରିବା ପାଇଁ ଆସୁଛନ୍ତି ମହାବୀର ଡାନ୍ସ ଏକାଡେମୀ ଭୁବନେଶ୍ୱର କଳାକାରମାନେ। ଆସନ୍ତୁ ସ୍ୱାଗତ କରିବା ଏହା ସହିତ ଅଖିଳେଶ ସାର୍ଙ୍କୁ ତାଙ୍କର ସୁନ୍ଦର ସଂଯୋଜନାରେ ଏ ମଞ୍ଚରେ।
ଜୟ ଜଗନ୍ନାଥ। ଦେବଭୂମି, ପୁଣ୍ୟଭୂମି, ଉତ୍କର୍ଷ ଉତ୍କଳ ଭୂଖଣ୍ଡର ହୃତ୍ପିଣ୍ଡ ଉପରେ ବସିଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛୁ। ସେଦିନ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ କହିଥିଲେ, ଅସହ୍ୟ ଏ ଜଗତରେ ପ୍ରିୟାଠାରୁ ବିଚ୍ଛେଦ ଯନ୍ତ୍ରଣା, ଅସହ୍ୟ ଏ ଜଗତରେ ପ୍ରିୟାଠାରୁ ବିଚ୍ଛେଦ ଯନ୍ତ୍ରଣା, ବଞ୍ଚିବାଟା ଦୁର୍ବିସହ ପ୍ରିୟା ଦେହ ପ୍ରୀତିସ୍ପର୍ଶ ବିନା। ହେ ବନ୍ଧୁ, ପାରିବ ଯଦି ଦିଅ ମତେ ମୃତ୍ୟୁ ଉପହାର, ପାରିବିନି ବଞ୍ଚି ଏଠି ପ୍ରିୟା ବିନା, ପ୍ରୀତି ବିନା ଜୀବନ ଅସାର। ଜ୍ୟାମିତି ଉପପାଦ୍ୟ ସିଦ୍ଧାନ୍ତ ପରି ଏ ପ୍ରେମର ଆବିଷ୍କାର। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ସତ୍ୟ। ପ୍ରେମ ଅନେକ କଥା, ଅନେକ କବିତାକୁ ନେଇ ଗଢ଼ି ଉଠିଛି ଏ ପ୍ରେମର ସୌଧ। ପ୍ରେମକୁ ନେଇ ଆସନ୍ତୁ ଗୋଟାଏ ନୂଆ ସଂସ୍କରଣ ସୃଷ୍ଟି କରିଛନ୍ତି ମହାବୀର ଡ୍ୟାନ୍ସ ଏକାଡେମୀ।
ଭଲ ପାଉ ମତେ ଯେତେ ଇଚ୍ଛା ହୁଏ, ହେଉ ପରିସ୍ଥିତି ଶୂନ୍ୟ। ଭଲ ପାଉ ମତେ ଯେତେ ଇଚ୍ଛା ହୁଏ, ହେଉ ପରିସ୍ଥିତି ଶୂନ୍ୟ। ଏ ସମ୍ପର୍କକୁ ଥରେ ହାତେ ଛୁଇଁ ଦେଲେ ପ୍ରେମ ହୋଇଯାଏ ଭିନ୍ନ। ଓଠର କଥାକୁ ବୁଝି ପାରୁଥିଲେ ଆଖିରେ ନଥାନ୍ତା ଲୁହ। ଓଠର କଥାକୁ ବୁଝି ପାରୁଥିଲେ ଆଖିରେ ନଥାନ୍ତା ଲୁହ। ଏବେ ମୁଁ ଭାବୁଛି ଓଠ କିନାରକି ଚାପି ଧରିଥିଲେ କୋହ।
ବନ୍ଧୁ ଆଗେ ସିନା ମନ କଥା ଖୋଲି କହିବାକୁ ଲାଗେ ସୁଖ, ସେଥିପାଇଁ ପରା ବସନ୍ତ ଆସିଲେ ପିକ ହୁଏ ବାବଦୁକ। ଯେତେବେଳେ ପ୍ରକୃତିରେ ବସନ୍ତର ରାଜୁତି, ଠିକ୍ ସେହି ସମୟରେ ହରିକେଶର ଗ୍ରାମବାସୀଙ୍କର ଏ ଅଭିନବ ପ୍ରୟାସ ଏବଂ ପ୍ରଚେଷ୍ଟା ଆମ ଗାଁ ମହୋତ୍ସବ ହରିକେଶର। ବିଲୁପ୍ତ ପ୍ରାୟ ଲୋକକଳା, ଲୋକ ସଂସ୍କୃତିକୁ ଆପଣଙ୍କ ଆଗରେ ପ୍ରସ୍ଫୁଟିତ କରିବାର ଅନବଦ୍ୟ ପ୍ରୟାସକୁ ନେଇ ଗାଁ ମହୋତ୍ସବ ହରିକେଶର ତୃତୀୟ ସନ୍ଧ୍ୟାରେ ଅବତୀର୍ଣ୍ଣ ହୋଇଛି ଏବଂ ଏହାର ତୃତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରିଛି ଏ ମଞ୍ଚ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହେବେ ଆପଣମାନେ। ଆଉ କିଛି ସମୟ ପରେ ପରେ ଅନେକ କାର୍ଯ୍ୟକ୍ରମ ଆପଣଙ୍କୁ ଆମେ ପରସି ଦେବୁ। ସେହି କ୍ରମରେ ଆସନ୍ତୁ ସ୍ୱାଗତ କରିବା ମହାବୀର ଡାନ୍ସ ଏକାଡେମୀ ଭୁବନେଶ୍ୱର କଳାକାରମାନଙ୍କୁ ଏ ମଞ୍ଚରେ।
କୁସୁମ ରାତିର ଉପାର୍ଜିତ ଉପକଥା ଆଉ ରେଶମ ରାତିର ରଙ୍ଗୀନ କବିତା ହେଉଛି ପ୍ରେମ। ସେଦିନ ଡକ୍ଟର ପ୍ରସନ୍ନ ପାଟଶାଣୀ କହିଥିଲେ, ପ୍ରିୟା ପିନ୍ଧିଥିବ ସୁନେଲି ଘାଗରା, ଘାଗରାରେ ଥିବ କାଚ ପଥର, ଘାଗରାରେ ଥିବ କାଚ ପଥର, ସେଇ ପଥରରେ ମୁହଁ ଦେଖୁଥିବି, ପ୍ରିୟା ହସୁଥିବ ଥରକୁ ଥର, ପ୍ରିୟା ହସୁଥିବ ଥରକୁ ଥର।
ବାহ, ବହୁତ ସୁନ୍ଦର। ସତରେ ଏ ଯୁଗଳବନ୍ଦୀ ବିଶେଷ ଭାବରେ ଆମକୁ ମଧ୍ୟ ଆନନ୍ଦିତ କରିଛି। ଆପଣଙ୍କ ଆଗରେ ଅନେକ କଥାକୁ, ଅନେକ ମନର କଥାକୁ ପରିପ୍ରକାଶ କରିବା ପାଇଁ ଏ ମଞ୍ଚ ମାଧ୍ୟମରେ ଅନେକ କଳାକାରମାନଙ୍କୁ ସୁଯୋଗ ଦେଇଛି ଏ ମଞ୍ଚ। ତେବେ ଆସନ୍ତୁ ଆଉ ବିଳମ୍ବ ନକରି ସ୍ୱାଗତ କରିବା ମହାବୀର ଡ୍ୟାନ୍ସ ଏକାଡେମୀ ଭୁବନେଶ୍ୱର କଳାକାରମାନଙ୍କୁ ଏ ଶୀତୁଆ ସଞ୍ଜରେ ଉଷୁମ ଭରିଦେବେ ମଞ୍ଚରେ, ଆଉ ସେ ଉଷ୍ମତାକୁ ପରସି ଦେଇ ଆମେ ମାଗିନେବୁ ଆପଣଙ୍କ ଠାରୁ କରତାଳି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।